ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଦେଖିବାକୁ ପାଇବେ ଯେ ଦାମିନୀ ନିଜର ଭୁଲ ଆଉ ଦୋଷକୁ ସ୍ୱୀକାର କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଦେଖିବେ ଯେ ଦାମିନୀ ନିଜର ସମସ୍ତ ଭୁଲକୁ ସ୍ୱୀକାର କରିଛନ୍ତି। ଦାମିନୀ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଯେ ପ୍ରଥମରୁ ହିଁ ମୋର ଇତିଶ୍ରୀ ପସନ୍ଦ ନଥିଲା ଆଉ ମୁଁ ତାକୁ ବିଲକୁଲ ବି ସହିପାରୁନଥିଲି। ସେଥିପାଇଁ ଆରବ ଆଉ ଇତିଶ୍ରୀକୁ କେମିତି ଅଲଗା କରିବି, ସେ ପାଇଁ ମୁଁ ପ୍ଲାନିଂ କରିବା ପାଇଁ ଲାଗିଲି ଆଉ ଧୀରେ ଧୀରେ ବି ମୋ ପ୍ଲାନିଂ ସକ୍ସେସ୍ ହେଲା ଆଉ ଶେଷରେ ଇତିଶ୍ରୀକୁ ମୋ ରାସ୍ତାରୁ ହଟେଇବାରେ ମୁଁ ସଫଳ ହେଲି। ମୁଁ ଜାଣିଛି ଏ ସବୁ ଭୁଲ ମୋ ପାଇଁ ହେଇଛି। ମୋତେ ଏଥିପାଇଁ ପବିତ୍ରା ମ୍ୟାଡ଼ାମ୍ ଆପଣ କ୍ଷମା କରିଦିଅନ୍ତୁ। ଯାହା ତ ଭୁଲ ହେଇଗଲା ହେଇଗଲା, ସେଟା ଆଉ ଫେରିବନି, କିନ୍ତୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଦାମିନୀ ଏଇ ଯେଉଁ ଦୋଷ ତା'ର ସ୍ୱୀକାର କରୁଛି, ସେଇଟା ତା'ର ସତ ନା ଅଭିନୟ? ଆମେ ଯେଉଁ ପ୍ରୋମୋ ଦେଖୁଛନ୍ତି, ପ୍ରକୃତରେ ଇତି ଆସୁଛନ୍ତି ଆଉ ରଙ୍ଗୋଲିଙ୍କୁ ଆରବ ତାଙ୍କ ମଥାରେ ସିନ୍ଦୁର ଦେବା ପାଇଁ ଯାଉଛନ୍ତି। ସେହି ସମୟରେ ଇତି ଆସି କହୁଛନ୍ତି ଯେ ମୋ ସିନ୍ଦୁରର ଅଧିକାର ତମେ କେମିତି ଆଉ କାହାକୁ ଦେଇପାରିଲ? ପ୍ରକୃତରେ କ'ଣ ଇତି ବଞ୍ଚିଛନ୍ତି, ରଙ୍ଗୋଲି ଆଉ ଜଣେ, ନା ଏଇଟା ଦାମିନୀର କିଛି ନୂଆ ପ୍ଲାନ୍? କ'ଣ ହେବ ଆସନ୍ତାକାଲି, କ'ଣ ହେବ ନୂଆ ଟ୍ୱିଷ୍ଟରେ ଜାଣିବା ପାଇଁ ଚାହୁଁଛୁ ନା? ଆମ ସହିତ ଅପଡ଼େଟ୍ ଥାନ୍ତୁ। ରହୁଛି, ବାଏ।